ଆଜି ଆମେ ଉପସ୍ଥିତ ଅଛନ୍ତି ଗମ୍ଭାରିଗୁଡ଼ା ହାଇସ୍କୁଲରେ। ଦେଖିପାରୁଥିବେ, ତାଙ୍କର ବହୁତ ଷ୍ଟାଫ୍ ମାନେ ବି ଅଛନ୍ତି, ଆଉ କେତେଜଣ ଷ୍ଟାଫ୍ ଆଜି ଛୁଟିରେ ଅଛନ୍ତି। ଆଉ ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରୀନା ଭଉଣୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଠାରେ ଥିବା ସମସ୍ତ ଷ୍ଟାଫ୍ ମାନେ ବହୁତ କୋଅପରେଟ୍ ମଧ୍ୟ କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଆଉ ଆମର ଏଇ ଚ୍ୟାନେଲ୍ ତରଫରୁ ସମସ୍ତ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ଆଉ ସ୍ପେଶିଆଲ thanks ବୁଲୁ ଭାଇ। ଓମ୍ ଶାନ୍ତି। ଆଗରୁ ଭଉଣୀମାନେ ଆସି ରାକ୍ଷୀ ବାନ୍ଧୁଥିଲେ ଏଇଠି?
ଆଜ୍ଞା। ଥରେ ରାବିଟ୍ ଦେଇଥିଲେ, ରାବିଟ୍।
ଯେମିତିକି ଦେଖୁଥିଲେ, ଦିଦି ସମସ୍ତଙ୍କୁ ମିଠା ଦେଲେ, ରାକ୍ଷୀ ବାନ୍ଧିଲେ, ତା ପୂର୍ବରୁ ତିଳକ ମଧ୍ୟ ଲଗାଇଲେ। ଏବେ ବର୍ତ୍ତମାନ ଆମେ ଜାଣିବା ଯେ ରାକ୍ଷୀ କ'ଣ ପାଇଁ। ଆମେ ରୀତିନୀତି ନିୟମ ଅନୁସାରେ ତ ଆମେ ଜାଣିଛନ୍ତି ବାହାରେ ରାକ୍ଷୀ ବନ୍ଧା ହେଉଛି। ଆମ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାକ୍ଷୀ ବାନ୍ଧିବାର ସ୍ପେଶିଆଲିଷ୍ଟ କ'ଣ, ସେ ବିଷୟରେ ଜାଣିବା। ଭଉଣୀ ଭଉଣୀମାନଙ୍କୁ କ'ଣ ପାଇଁ ରାକ୍ଷୀ ବାନ୍ଧୁଛନ୍ତି? ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଧ୍ୟାତ୍ମିକ ରହସ୍ୟ ଅନୁସାରେ ଆମେ ସମସ୍ତେ ଆତ୍ମା ଆତ୍ମା, ଏଠି ଭାଇ ଭାଇ। ଏଠି କିଏ ସ୍ତ୍ରୀ ନୁହଁ କି କିଏ ପୁରୁଷ ନୁହଁ, କିଏ ନାରୀ ନୁହଁ। ଆତ୍ମା ସମସ୍ତେ ଗୋଟିଏ ଭଗବାନଙ୍କର ସନ୍ତାନ, ପରମାତ୍ମାଙ୍କର ସନ୍ତାନ। ଆମେ ସମସ୍ତେ ହେଲେ ସେଇ ଦୃଷ୍ଟିରୁ ଭାଇ ଭାଇ। କିନ୍ତୁ ଦୁନିଆରେ ରାକ୍ଷୀ ଭାଇ ଭଉଣୀ ହାତରେ ବାନ୍ଧିଥାଏ କାହିଁକି ନା ଭାଇ ଭଉଣୀର ରକ୍ଷା କବଚ ବା ଭାଇ ଭଉଣୀକି ରକ୍ଷା କରିବ ବୋଲି। କିନ୍ତୁ କୌଣସି ଭାଇ କେବେ ଭଉଣୀକି ରକ୍ଷା କରିପାରିବ ନାହିଁ। ରକ୍ଷାକର୍ତ୍ତା ହେଉଛନ୍ତି ଜଣେ, ଯିଏକି ବିଶ୍ୱ ରକ୍ଷକ, ବିଶ୍ୱର କଲ୍ୟାଣକାରୀ ଭଗବାନ ପରମାତ୍ମା। ଆଜି ଦୁନିଆରେ ଲୋକ ଡଉଁରିଆ ହାତରେ ବାନ୍ଧୁଛନ୍ତି, ସେ ଡଉଁରିଆ ରକ୍ଷା କରିବ ତାଙ୍କୁ ବୋଲି କବଚ ଭାବରେ ବାନ୍ଧୁଛନ୍ତି। କିନ୍ତୁ ଏଇ ରାକ୍ଷୀ ହେଉଛି ସେଇ ଡଉଁରିଆଠୁ ଆହୁରି ମୂଲ୍ୟବାନ, ଯେଉଁଟାକି ସେ ଆମର ରକ୍ଷା କବଚ, ଯେଉଁଟାକି ସ୍ୱୟଂ ଭଗବାନ ପରମାତ୍ମା ଆସିକି ଆମକୁ ପ୍ରତ୍ୟେକ ବିପଦରୁ ଉଦ୍ଧାର କରିବା ପାଇଁ। ତେଣୁ ଯେଉଁ ଭାଇ ଭଉଣୀର ସମ୍ପର୍କ, ଇଏ ହେଲା ପବିତ୍ର ସମ୍ପର୍କ। ଯେଉଁ ପବିତ୍ର ସମ୍ପର୍କରେ ଆମେ ସମସ୍ତେ ଏକତ୍ରିତ ହୋଇଛେ ବା ଏ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଛେ। ଏ ରାକ୍ଷୀ ସାଧାରଣ ରାକ୍ଷୀ ନୁହଁ, ସ୍ୱୟଂ ଭଗବାନଙ୍କର ପରମାତ୍ମାଙ୍କର ରାକ୍ଷୀ। ଏ ରାକ୍ଷୀ ଆମକୁ ପ୍ରତ୍ୟେକ ବିପଦରୁ, ପ୍ରତ୍ୟେକ ପରିସ୍ଥିତିରୁ, ପ୍ରତ୍ୟେକ ବାଧାବିଘ୍ନରୁ ବି ଏ ଆମକୁ ରକ୍ଷା କରିଥାଏ। ଆଉ ପ୍ରତି ମୁହୂର୍ତ୍ତରେ ଆମର ବି ନଜରରେ ଆସିଥାଏ ଯେ ଆମେ ଭଗବାନଙ୍କର ରାକ୍ଷୀ ବାନ୍ଧିଛୁ। ସେଇ ଭଗବାନ ଯିଏକି ପରମାତ୍ମା, ଦୁନିଆରେ ଲୋକ ଭାବୁଛନ୍ତି ଯେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇ ମୋତେ ରକ୍ଷା କରିବ ବା କିଛି ପାଉଣା ଦେବ ନା ନାଇଁ, କିନ୍ତୁ ଏଠି ସେମିତି କିଛି ନାହିଁ। ଯେଉଁ ରକ୍ଷା କବଚ ଆମେ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜାଣିଲେ, ରାକ୍ଷୀ ବିଷୟରେ ଜାଣିଲେ, ଯେଉଁ ରାକ୍ଷୀ ହେଉଛି ପବିତ୍ରତାର ସୂତ୍ର, ଇଏ ପବିତ୍ରତାର ବନ୍ଧନ। ୟା ଦ୍ୱାରା ଆମ ଜୀବନ କେମିତି ଆମେ ସୁଧୁରିବ, କେମିତି ଆମେ ପରିବର୍ତ୍ତନ ହେବା। ଆମେ ଗୋଟିଏ ଭଗବାନଙ୍କର ସନ୍ତାନ। ଆମ ଭିତରେ ଆଜି କ'ଣ ଅଭାବ ଅଛି? ସମସ୍ତଙ୍କ ପାଖରେ ଧନ ସମ୍ପତ୍ତି, ଟଙ୍କା ପଇସା ସବୁ କିଛି ଅଛି, କିନ୍ତୁ ଅଭାବ କ'ଣ? ଶାନ୍ତି ନାହିଁ, ସୁଖ ନାହିଁ। ଶାନ୍ତି ତ କେଉଁଠି ବିକ୍ରି ହେଉନି, ସୁଖ ତ କେଉଁଠି ବିକ୍ରି ହେଉନି ନା। କାରଣ ଆମେ ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଚିହ୍ନିଛେ, ନ ଜାଣିଛେ, ତାହେଲେ ଆମେ ଭଗବାନଙ୍କୁ ଜାଣିପାରିବାନି। ଭକ୍ତି ମାର୍ଗରେ ଲୋକ ରାକ୍ଷୀ ବନ୍ଧନ ଦିନ ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ପାଠ ପୂଜା କେତେ କ'ଣ କରୁଛନ୍ତି, କିନ୍ତୁ ତା'ର ମହତ୍ତ୍ୱକୁ ଜାଣିନାହାନ୍ତି। କରନ୍ତି, ପରମ୍ପରା ଅନୁସାରେ ଚାଲି ଆସିଛି ତ କରୁଛନ୍ତି, କିନ୍ତୁ ଆମେ ତା'ର ରହସ୍ୟକୁ ଜାଣିବା ଆବଶ୍ୟକ। ଯେଉଁ କହନ୍ତି କ'ଣ, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି। ଯେପର୍ଯ୍ୟନ୍ତ ଆମେ ତା'ର ତତ୍ତ୍ୱ ନ ଜାଣିଛେ, ତା'ର ମହତ୍ତ୍ୱକୁ ନ ଜାଣିଛେ, ଆମ ଭିତରେ ଯେଉଁ ଭୁଲ ଧାରଣା ବା ଭ୍ରାନ୍ତି ଆସୁଛି, ସେ କେବେ ହେଲେ ବି ଦୂର ହୋଇପାରିବ ନାହିଁ। ତେଣୁ ଇଏ ହେଉଛି ଜନ୍ମ ଜନ୍ମର ଆମର ସମ୍ପର୍କ ବନ୍ଧନ। ଏମିତି ହିସାବରେ ଦେଖନ୍ତୁ, କିଏ ବାପା ହେବ, କିଏ ଦାଦା ହେବ, କିଏ କ'ଣ ହେବ, କିନ୍ତୁ ଆତ୍ମା ହିସାବରେ ସମସ୍ତେ ଆମେ ଭାଇ ଭାଇ। କାହିଁକିନା ପରମାତ୍ମା ହେଲେ ସମସ୍ତଙ୍କର ପିତା। ଆପଣ ମନ୍ଦିରକୁ ଯିବେ, ଶିବ ମନ୍ଦିର ଯିବେ, ଆପଣ ସେଇ ଶିବ ବାବା ବୋଲି ଡାକିବେ, ଆପଣଙ୍କ ପିଲାମାନେ ବି ସେଇ ଶିବ ବାବା ଡାକିବେ, ଆପଣଙ୍କ ବାପା ମଧ୍ୟ ସେଇ ଶିବ ବାବା ଡାକିବେ। ଆଉ କିଏ ଡାକିବେ? କିଛି ଅଜା କି ଦାଦା କି କ'ଣ ଡାକିବେ? ନାଇଁ। କେମିତି ସେଇ ହିସାବରେ ଆମେ ଯଦି ଆମ ସମସ୍ତଙ୍କର ବାପା ଜଣେ, ଆମେ ସମସ୍ତେ ଆପସରେ କ'ଣ ହେବା? ଭାଇ ଭଉଣୀ ହେବା ନିଶ୍ଚିତ ଭାବରେ। କିନ୍ତୁ ଏଇ ତତ୍ତ୍ୱକୁ କେହି ବୁଝିପାରୁନାହାନ୍ତି। ଏ ଜ୍ଞାନ କାହା ପାଖରେ ନାହିଁ। ଆଜି ଜ୍ଞାନର ଅଭାବ, ଯାହାଫଳରେ ଆଜି ସଂସାରରେ ଦୁଃଖ ଅଶାନ୍ତି ମାଡ଼ି ଆସୁଛି। ସଂସାର ଆଜି କଳୁଷିତ ଅବସ୍ଥାକୁ ପଡ଼ୁଛି। ସଂସାର ଆଜି ତମ ପ୍ରଧାନ ଅବସ୍ଥାକୁ ଗତି କରିଛି।
ଯୁଆଡ଼େ ଦେଖିବ ଦୁଃଖ, ଯୁଆଡ଼େ ଦେଖିବ ଅଶାନ୍ତି, କେଉଁଠି ସୁଖ ନାହିଁ, କେଉଁଠି ଶାନ୍ତି ନାହିଁ। ତେଣୁ ସେଇ ସୁଖର ସାଗର ଭଗବାନ, ସେଇ ଶାନ୍ତି ଦାତା ଆମକୁ ସୁଖ ଶାନ୍ତି ଦେବା ପାଇଁ ଆସିଛନ୍ତି, ଠିକ୍ ରାସ୍ତାକୁ ଆମକୁ ଆଣିବା ପାଇଁ ଆସିଛନ୍ତି। ତେଣୁ ସବୁଦିନ ଆମକୁ କିଛି ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକ। ଯେମିତି ଶରୀର ପାଇଁ ସବୁଦିନ କିଛି ନା କିଛି ଆମେ ଆଧାର ଖାଉଛେ। କାହିଁକି ଖାଉଛେ? ଶରୀରର ଉନ୍ନତି ପାଇଁ ନା ନାଇଁ? ଶରୀରରେ ଶକ୍ତି ଆସିବା ପାଇଁ। ତେଣୁ ଶରୀର ଭିତରେ ଯେଉଁ ମୂଲ୍ୟବାନ ଜିନିଷ ଅଛି, କିଏ? ଆତ୍ମା। ତାକୁ ଦେଉଛେ? କେବେ ହେଲେ ଦେଉନି। ଗାଡ଼ିଟା ଆପଣ ଧରିକି ଆସୁଛନ୍ତି, ଆପଣ ସିନା ଖାଇଦେଲେ ଆଧାର, ଗାଡ଼ିକି ତ ଆଧାର ଦରକାର ନା ନାହିଁ? କିନ୍ତୁ ଗାଡ଼ିକି ଯଦି ନଦେବେ ଗାଡ଼ି ଚାଲିବ? ଚାଲିବନି। ସେମିତି ଆତ୍ମାକୁ ଯଦି ଆମେ ନ ଦେବା, ତାହେଲେ ଆତ୍ମାର ଉନ୍ନତି ହେବ କେମିତି? ହେଇପାରିବନି ନା। ତେଣୁ ସବୁ ଆତ୍ମା ଚାହୁଁଛି ମୋତେ କିଛି ଆଧ୍ୟାତ୍ମିକ ଜ୍ଞାନ ଦରକାର। କାହିଁକି ନା ମନରେ ଶାନ୍ତି ପାଇଁ। ଧନ ସମ୍ପତ୍ତି, କୋଠା ବାଡ଼ି, ଘର ଦ୍ୱାର ସବୁ ଅଛି ଆପଣଙ୍କ ପାଖରେ, କିନ୍ତୁ ଶାନ୍ତି ନାହିଁ। କିଏ ଟଙ୍କାରେ ଡଲପ ଗଦି କରିକି ଶୋଉଛି, ହେଲେ ଶାନ୍ତି ନାହିଁ। କ'ଣ ଧନ ସମ୍ପତ୍ତି ଶାନ୍ତି ଯାଇ ଦେଇଥାଏ କି? ଦେଖନ୍ତି, କୋଠା ବାଡ଼ି ମଟର ଗାଡ଼ି ସବୁ ଯିବୁ ଏଇଠି ଛାଡ଼ି, ପ୍ରଭୁ ନାମ ଭବ ନୌକା ପାରି ହବୁ ଯଦି ପାଦ ତୁ ପକା। ସଂସାରରେ ଯେତେକ ବ୍ୟାଧି, ପ୍ରଭୁ ନାମ ହେଲା ମହା ଔଷଧି। ପ୍ରଭୁଙ୍କର ନାମ, ସେ ଈଶ୍ୱରଙ୍କର ନାମକୁ ଜପ କରିବା ଆବଶ୍ୟକ। କେମିତି? ଭଗବାନ ତ କହିନାହାନ୍ତି କିଛି କର୍ମ କରନି, ମୋତେ ଡାକ ବୋଲି କେବେ କହିଛନ୍ତି କି? କର୍ମଯୋଗୀ ହୁଅ କହୁଛନ୍ତି ନା, କର୍ମ ହିଁ ଭଗବାନ ଲେଖୁଛନ୍ତି, ଦେଖିବେ ଗାଡ଼ିମାନଙ୍କରେ ପ୍ରତ୍ୟେକ ଜାଗାରେ। ତାର ଅର୍ଥ କ'ଣ? ଖାଲି ଲେଖିଦେଲେ ହେବନି, ତାର ତତ୍ତ୍ୱକୁ, ତାର ଅର୍ଥକୁ, ତାର ମହତ୍ତ୍ୱକୁ ଆମେ ଜାଣିବା ଦରକାର। ମାନେ କର୍ମ କରିବା, ଯେଉଁ ହାତରେ କର୍ମ କରିବା, ମନ ଭିତରେ ଭଗବାନଙ୍କୁ ଡାକିବା। ଯିଏ ଯାହାକୁ ବେଶୀ ଭଲ ପାଇଥାଏ, ବେଶୀ ଭଲ ପାଉଛି ଯିଏ, ତାକୁ ମନେ ପକେଇବାକୁ କିଏ କହୁଛି କି ମନେ ପକା ବୋଲି? ଅଟୋମେଟିକ୍ ମନେ ପଡ଼ିଯାଉଛି ନା ନାଇଁ? ସେମିତି ଆମକୁ ଭଗବାନଙ୍କୁ ଯଦି ସେତିକି ଆମେ ଭଲ ପାଇବା, ଆମକୁ କିଏ କହିବେନି ଯେ ଭଗବାନଙ୍କୁ ମନେ ପକାଅ ବୋଲି। ଅଟୋମେଟିକ୍ ପ୍ରତି ମୁହୂର୍ତ୍ତରେ ହିଁ ଭଗବାନ ମନେ ପଡ଼ିବେ। ଯେ କହନ୍ତି, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଧରୁଥିବ ନିତ୍ୟ। ପ୍ରତି ମୁହୂର୍ତ୍ତରେ ଆପଣ ସ୍କୁଲରେ ଅଛନ୍ତି, ଏବେ ଦେଖନ୍ତୁ ବସିଲେ, ଅଫିସରେ ମନେକର ବସିଛନ୍ତି, କିଛି କାମ ନାହିଁ, ସେତିକି ସମୟରେ ଆପଣ ମଧ୍ୟ ଭଗବାନଙ୍କୁ ଡାକିପାରିବେ। ଚାଲିଲା ବେଳେ, ବୁଲିଲା ବେଳେ, ଗାଡ଼ି ଚଲେଇଲେ, ବାହାରିଲା ମାନେ ଆଗ ଭଗବାନଙ୍କୁ ଚିନ୍ତନ କରିବେ, ଗାଡ଼ି ଧରିକିରି ବାହାରିବେ। ଘରୁ ବାହାରିଲେ ଭଗବାନଙ୍କୁ ଚିନ୍ତନ କରିକିରି ଘରୁ ବାହାରିଲେ। ଖାଇଲା ବେଳେ ଭଗବାନଙ୍କୁ ଟିକେ ମନେ ପକେଇଲେ ଖାଇଲେ। ଶୋଇଲା ବେଳେ ଭଗବାନଙ୍କୁ 2 ମିନିଟ୍ ମନେ ପକେଇଲେ, ଶୋଇଲେ। ଭଗବାନଙ୍କ କୋଳରେ ଆମେ ଶୋଇପଡ଼ିଲେ, ସେଥିରେ ଯେଉଁ ସୁଖ, ଶାନ୍ତି, ଆନନ୍ଦ ଆମକୁ ମିଳୁଛି, କେଉଁଥିରେ ହିଁ ମିଳିବ ନାହିଁ। କାରଣ ଦେଖନ୍ତୁ, ଏଇ ଦୁନିଆ ବର୍ତ୍ତମାନ ତମ ପ୍ରଧାନ ଅବସ୍ଥାକୁ ଗଲାଣି, ବିନାଶ ସମୟ ପାଖେଇ ଆସିଲାଣି, ତଥାପି ମଣିଷ ପରିବର୍ତ୍ତନ ହେଉନି। ସଂସାରରେ କେତେ ପ୍ରକାର ଅଘଟଣ ଘଟୁଛି, କେତେ ଦୁଃଖ ଅଶାନ୍ତି ଆପଣମାନେ ସବୁଦିନ ଶୁଣୁଛନ୍ତି। ହେଲେ କ'ଣ ନେବା ଆମେ? କ'ଣ ଧରିକି ଆସିଥିଲେ, ନେଇକି ଯିବା କ'ଣ? କର୍ମଫଳ। ଯେ କହନ୍ତି, ଯେଣେ ଇଚ୍ଛା ତେଣେ ଯା, କର୍ମ ଧରି ବୁଲୁଥା। ତେଣୁ କର୍ମଫଳ ହେଉଛି ସବୁଠାରୁ ଶ୍ରେଷ୍ଠ ଫଳ। ଆପଣ କେଉଁ ଫଳ ଖାଆନ୍ତୁ ବା ନ ଖାଆନ୍ତୁ, କର୍ମଫଳ ଖାଇବାକୁ ବାଧ୍ୟ। ଆପଣ କହିପାରିବେ ନାଇଁ ମୁଁ କର୍ମଫଳ ଖାଇବିନି ବୋଲି? ହଁ, ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। କର୍ମକୁ ନିନ୍ଦା କଲେ କ'ଣ ହେବ? ନିଜେ ତ ଆମେ କରିଛେ, ନିଶ୍ଚିତ ଭାବରେ ଭୋଗିବା। ସେଥିପାଇଁ ଯାହା ବି ଆମେ କରିଛେ, ସେଇ ଭଗବାନଙ୍କୁ, ସେଇ ପରମାତ୍ମାକୁ ଯଦି ଆମେ ଚିନ୍ତନ କରିବା ବା ଡାକିବା, ଆମର ଜନ୍ମ ଜନ୍ମର ବିକର୍ମ ବା ପାପର ବୋଝ ନଷ୍ଟ ହୋଇଯିବ। ଏଠି କିଏ କାହାର ନାହିଁ। ଘର ଦୁଆର, ଧନ ସମ୍ପତ୍ତି, ପୁଅ ଝିଅ, ଏସବୁ ମିଛ ମାୟାର ଏ ସଂସାର। ସବୁ ଯେଉଁ କହନ୍ତି, ସବୁ ବୋଲୁ ମୋର ମୋର, ସବୁ ତ ପର, କେହି ନୁହେଁ କାହାର। ଶରୀର ତ ମାଟି ପିଣ୍ଡ ରଖିଥା ମନେ, ଭଙ୍ଗା ଗଢ଼ା ଦୁନିଆ ଭାଙ୍ଗି ଯିବଟି ଦିନେ। ଘର ବୋଲି ଅରଜିଛୁ ଯେତେ ପଦାର୍ଥ, ଆତ୍ମା ଚାଲିଗଲେ ସବୁ ବୋଲିବେ ଭୂତ। ବେଳ ଥାଉ ହୁସିଆର ହୁଅରେ ଭାଇ, ମୋହମାୟା ଫାନ୍ଦେ ପଡ଼ି ନ ଭୁଲ କେତେ। ଆତ୍ମା ଚାଲିଗଲେ ଆଉ କହିବେ ମୋ ବାପା ଆସିଛନ୍ତି ବୋଲି? ଏ ଭୂତ ଆସିଲା, ଏୟା କର ସେୟା କର, କେତେ କ'ଣ ଡାକିବେ, ଘରକୁ ଗୁଣିଆ ଡାକ, ଘର କିଳେଇ ଦିଅ କହିବେ। ଯେଉଁ ଯାହାକୁ ଆମେ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ସେ ଆଜି ଭୂତ ହେଇଗଲେ। ତେଣୁ ଏ ଶରୀରର କ'ଣ ମୂଲ୍ୟ ଅଛି କିଛି? ମୂଲ୍ୟବାନ ଜିନିଷ ହେଲେ ଆତ୍ମା। କିନ୍ତୁ ଆଜି ମଣିଷ ଆତ୍ମାକୁ ଚିହ୍ନି ପାରୁନି, ଭଗବାନଙ୍କୁ ଚିହ୍ନି ପାରୁନି। ଖାଲି ମନ୍ଦିର ଯିବା, ଫୁଲ ଫଳ ନଡ଼ିଆ କଦଳୀ ନେଇକରି ମନ୍ଦିରକୁ ଯିବା, ତାହେଲେ କ'ଣ ଭଗବାନ ଶୁଣିବେ? ଭଗବାନ ତ ଦାତା ଦେଲା ବାଲା ସିଏ। ଆମେ ତାଙ୍କୁ କ'ଣ ନଡ଼ିଆ କଦଳୀ ଦେଇକି ସନ୍ତୁଷ୍ଟ କରିଦେବା? ତାଙ୍କୁ କ'ଣ ଆମେ ଲାଞ୍ଚ ଦେଉଛେ, ଦେଲେ ସେ ଆମ କଥା ଶୁଣିବେ? ଭଗବାନ କହୁଛନ୍ତି, ତମ ମନଟାକୁ ମୋତେ ଦିଅ, ହୃଦୟଟାକୁ ଦିଅ। ସେ କହନ୍ତି, ମନ ଯାହାର ନିର୍ମଳ, ଗାଡ଼ିଆ ପାଣି ବି ଗଙ୍ଗା ଜଳ। ମନ ଯଦି ସ୍ୱଚ୍ଛ ନାହିଁ, ନିର୍ମଳ ନାହିଁ, ସେ ଗଙ୍ଗା ଜଳ ମଧ୍ୟ ଗାଡ଼ିଆ ଜଳ ସଙ୍ଗେ ସମାନ।
ମନଟାକୁ, ହୃଦୟଟାକୁ ଆମେ ସବୁବେଳେ ସ୍ୱଚ୍ଛ କରିବା ଦରକାର। ସେ ସ୍ୱଚ୍ଛ ହୃଦୟରେ ଖାଲିରେ ଯଦି ଆମେ ଭଗବାନଙ୍କୁ ଡାକିବା, ଭଗବାନ ଆମର ନିଶ୍ଚିତ କଥା ଶୁଣିବେ। ଆମ ବାପା ଯେମିତି ଆମ କଥା ଶୁଣୁଥାଏ, ଭଗବାନ ଆମ କଥା ଶୁଣୁଛନ୍ତି ବୋଲି ଆମକୁ ଅନୁଭବ ହେବ। କେମିତି? ଆମର ଯଦି ତାଙ୍କ ପ୍ରତି ଶ୍ରଦ୍ଧା ଥିବ, ସ୍ନେହ ଥିବ, ଭଲ ପାଇବା ଥିବ, ତାହେଲେ ତାଙ୍କର ଭଲ ପାଇବାଟା ମଧ୍ୟ ଆମକୁ ଅନୁଭବ ହେଇପାରିବ। ଯଦି ସଚ୍ଚା ହୃଦୟର ସହିତ ଆମେ ଜଣଙ୍କୁ ଭଲ ପାଉଛେ, ତା ଭଲ ପାଇବା ଆମକୁ ଅନୁଭବ ହେବ, ନହେଲେ ହେଇପାରିବନି। ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ଭଲ ପାଉଛେ, ତାହେଲେ ଭଗବାନଙ୍କର ଭଲ ପାଇବାଟା ମଧ୍ୟ ଆମକୁ ଅନୁଭବ ହେଇପାରିବ। ତେଣୁ ଆପଣମାନେ ସବୁଦିନ କିଛି ନା କିଛି ଭଗବାନଙ୍କର କଥା ଶୁଣନ୍ତୁ। ମୋବାଇଲରେ ବି ଆସୁଛି, ଆପଣମାନେ ନିଜେ ଘରେ ବି ବସିକି ଶୁଣିପାରିବେ। ଏ ଆଧ୍ୟାତ୍ମିକ ଜ୍ଞାନ କିଛି ନା କିଛି ଆପଣମାନେ ଅଧ୍ୟୟନ କିଛି କରନ୍ତୁ। ଏ ଜ୍ଞାନ ତ ଆପଣମାନେ ଏଠି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପିଲାମାନଙ୍କୁ ଯାହା ହଉ ଉଦ୍ଧାର କରୁଛନ୍ତି, ଶିକ୍ଷା ଦେଇକି ସେମାନଙ୍କୁ ବି ଆଗକୁ ବଢ଼ାଉଛନ୍ତି। ଯେତେବେଳେ ବି ସମୟ ମିଳୁଛି, ଏ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପିଲାମାନଙ୍କୁ ଆପଣମାନେ ବି ଶିକ୍ଷା ଦିଅନ୍ତୁ, ଆଉ ଆପଣମାନେ ମଧ୍ୟ ନିଜେ ହିଁ ୟାକୁ ଧାରଣ କରନ୍ତୁ। ଆପଣଙ୍କ ଜୀବନଟା ଯେଉଁ କଉଡ଼ି ଭଳି ହେଇଛି, ହୀରା ଭଳି ହେଇଯିବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ଗମ୍ଭାରିଗୁଡ଼ା ହାଇସ୍କୁଲରେ ଆମର ମାଣିପୁର ସବ୍ ସେଣ୍ଟରର ଭଉଣୀ ରୀନା ଭଉଣୀ ପହଞ୍ଚିଛନ୍ତି। ସେ ଖୁବ୍ କମ୍
ଏବେ ଦିଦି ଏବେ ରାୟତା
ତିଳକ।
ଲଗେଇବାକୁ ଯାଉଛନ୍ତି। ଆଉ ବୁଲୁ ଭାଇଙ୍କୁ ତ ଆପଣ ଦେଖିଥିବେ, ବହୁତ ଚ୍ୟାନେଲରେ ବହୁତ ଥର ଦେଖିଥିବେ। ଏବେ ଦିଦି ସମସ୍ତ ଟିଚରମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି, ସରି, ରାକ୍ଷୀ ବାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ରାକ୍ଷୀ ବାନ୍ଧିବା ସରିବା ପରେ ଆମେ ଦିଦିଙ୍କୁ ପଚାରିବା, ଆକ୍ଚୁଆଲି ଆମର ରୀତିନୀତି ଅନୁସାରେ ରାକ୍ଷୀ ତ ସରିଗଲାଣି, ଏବେ କ'ଣ ପାଇଁ ରାକ୍ଷୀ ବାନ୍ଧୁଛନ୍ତି? ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଜାଣିଛନ୍ତି ଗୋଟେ ଭାଇ, ଗୋଟେ ଭଉଣୀ ଭାଇଙ୍କୁ ରାକ୍ଷୀ ବାନ୍ଧେ, କିନ୍ତୁ ଏଠି ଭଉଣୀ ଭଉଣୀଙ୍କୁ ମଧ୍ୟ ରାକ୍ଷୀ ବାନ୍ଧୁଥିବେ।
ଏଠି ଭାଇଙ୍କର ଅଛି। ଦେଖିଲେ?
ଦେଖିପାରୁଥିବେ, ଜଣେ ମ୍ୟାଡ଼ାମ ମଧ୍ୟ ସ୍କୁଲର ଉପସ୍ଥିତ ଅଛନ୍ତି, ସେ ମ୍ୟାଡ଼ାମକୁ ମଧ୍ୟ ଦିଦି ଆମର ରାକ୍ଷୀ ବାନ୍ଧିଛନ୍ତି।
ଦେଖନ୍ତୁ, ପୁରୁଣା
ଆଉ ଆର ରହସ୍ୟ ମଧ୍ୟ ଦିଦିଙ୍କ ଠାରୁ ଶୁଣିବା।
ସମସ୍ତେ ବାନ୍ଧିଲେ ଆଉ ଗୋଟେ ବାନ୍ଧିବେ ନା ଆଉ।
ସେଟା କୋଉଠି ବାନ୍ଧିଥିଲେ ନା ଅନୁଷ୍ଠାନ?
ହଁ, ସେଇଠି ବାନ୍ଧିଥିଲା, ଆଉ ଏଠି ସ୍କୁଲ ତରଫରୁ। ହଁ, ବୁଲୁ ଭାଇ ତ ଡରି ଯାଉଛନ୍ତି ବାନ୍ଧିବାକୁ, ଆଉ ବାନ୍ଧି ଚମକି ପଡୁଛନ୍ତି।
ବାବାଙ୍କର ରାଇଟ୍ ହ୍ୟାଣ୍ଡ ଲୋକ ପୁରା।
ଧର ଧର।
ଅସୁବିଧା ନାହିଁ, ଡାଇବେଟିସ୍ ଥିଲେ ବି ପ୍ରୋବ୍ଲେମ୍ ନାହିଁ।
ଛାଡ଼ିକି ପଳେଇବେ।
ହଁ। ବର୍ତ୍ତମାନ ଆମର ଦିଦି ଯିଏ ଗମ୍ଭାରିଗୁଡ଼ା ହାଇସ୍କୁଲର ଇନଚାର୍ଜ ଅଛନ୍ତି, HM ଅଛନ୍ତି, ଦିଦି ଏବେ କଣ
ତିଳକ।
ଲଗେଇବାକୁ ଯାଉଛନ୍ତି। ଆଉ ବୁଲୁ ଭାଇଙ୍କୁ ତ ଆପଣ ଦେଖିଥିବେ, ବହୁତ ଚ୍ୟାନେଲରେ ବହୁତ ଥର ଦେଖିଥିବେ। ଏବେ ଦିଦି ସମସ୍ତ ଟିଚରମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି, ସରି, ରାକ୍ଷୀ ବାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ରାକ୍ଷୀ ବାନ୍ଧିବା ସରିବା ପରେ ଆମେ ଦିଦିଙ୍କୁ ପଚାରିବା, ଆକ୍ଚୁଆଲି ଆମର ରୀତିନୀତି ଅନୁସାରେ ରାକ୍ଷୀ ତ ସରିଗଲାଣି, ଏବେ କ'ଣ ପାଇଁ ରାକ୍ଷୀ ବାନ୍ଧୁଛନ୍ତି? ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଜାଣିଛନ୍ତି ଗୋଟେ ଭାଇ, ଗୋଟେ ଭଉଣୀ ଭାଇଙ୍କୁ ରାକ୍ଷୀ ବାନ୍ଧେ, କିନ୍ତୁ ଏଠି ଭଉଣୀ ଭଉଣୀଙ୍କୁ ମଧ୍ୟ ରାକ୍ଷୀ ବାନ୍ଧୁଥିବେ।
ଏଠି ଭାଇଙ୍କର ଅଛି। ଦେଖିଲେ?
ଦେଖିପାରୁଥିବେ, ଜଣେ ମ୍ୟାଡ଼ାମ ମଧ୍ୟ ସ୍କୁଲର ଉପସ୍ଥିତ ଅଛନ୍ତି, ସେ ମ୍ୟାଡ଼ାମକୁ ମଧ୍ୟ ଦିଦି ଆମର ରାକ୍ଷୀ ବାନ୍ଧିଛନ୍ତି।
ଦେଖନ୍ତୁ, ପୁରୁଣା
ଆଉ ଆର ରହସ୍ୟ ମଧ୍ୟ ଦିଦିଙ୍କ ଠାରୁ ଶୁଣିବା।
ସମସ୍ତେ ବାନ୍ଧିଲେ, ଆଉ ଗୋଟେ ବାନ୍ଧିବେ ନା ଆଉ।
ସେଟା କୋଉଠି ବାନ୍ଧିଥିଲେ ନା ଅନୁଷ୍ଠାନ?
ହଁ, ସେଇଠି ବାନ୍ଧିଥିଲା, ଆଉ ଏଠି ସ୍କୁଲ ତରଫରୁ। ହଁ, ବୁଲୁ ଭାଇ ତ ଡରି ଯାଉଛନ୍ତି ବାନ୍ଧିବାକୁ, ଆଉ ବାନ୍ଧିଥିଲେ ଚମକି ପଡୁଛନ୍ତି।
ବାବାଙ୍କର ରାଇଟ୍ ହ୍ୟାଣ୍ଡ ଲୋକ ପୁରା।
ହୁଁ, ଧର ଧର।
ଅସୁବିଧା ନାହିଁ, ଡାଇବେଟିସ୍ ଥିଲେ ବି ପ୍ରୋବ୍ଲେମ୍ ନାହିଁ।
ଛାଡ଼ିକି ପଳେଇବେ।
ହଁ। ବର୍ତ୍ତମାନ ଆମର ଦିଦି ଯିଏ ଗମ୍ଭାରିଗୁଡ଼ା ହାଇସ୍କୁଲର ଇନଚାର୍ଜ ଅଛନ୍ତି, HM ଅଛନ୍ତି, ଦିଦି।